ଗୋଟେ ରବର ଷ୍ଟାମ୍ପର ସରକାର, ରବର ଷ୍ଟାମ୍ପରେ ଚାଲିଛି ବିଜେପିର ସରକାର। ଡବଲ ଇଞ୍ଜିନ ମାନେ ଡବଲ ଧୋକା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ଆଜି ଭୁବନେଶ୍ୱର ରାଜଧାନୀରେ, ଓଡ଼ିଶାର ହୃତ୍ପିଣ୍ଡରେ ବିଜୁ ଜନତା ଦଳର ନେତା କର୍ମୀଙ୍କର ଏଇ ଯୋଉ ଜନସମୁଦ୍ର, ଇଏ ଭାରତୀୟ ଜନତା ପାର୍ଟିର ହୃଦୟରେ ଛନକା ପହଞ୍ଚେଇଛି। ଆଜି ବିଜେପି ନେତାମାନେ ତାଙ୍କ ଘରେ ଡରିକି ଲୁଚିକି ବସିବେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 7 ମାସ ହେଇଗଲା ଏ ସରକାର। ଏ ସରକାର ଓଡିଶାବାସୀଙ୍କୁ ଦେଇଛି କଣ? ଏଠି ଦେଖୁଛନ୍ତି, ଭାଇମାନେ ଗ୍ୟାସ ସିଲିଣ୍ଡର ମୁଣ୍ଡେଇକି ଆଣିଛନ୍ତି, କିଏ ଆଳୁ ଧରିକି ଆସିଛି, କିଏ ପିଆଜ ଧରିକି ଆସିଛି। ଆଜି 4.5 କୋଟି ଓଡିଆ ବିଜେପିର ମହଙ୍ଗା ମାଡରେ ଅଣ୍ଟା ଭାଙ୍ଗିକି ପଡିଛି। ଆଜି ଓଡିଶାବାସୀଙ୍କ ଘରେ, ଅନେକ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ଅନେକ ଲୋକେ ବ୍ୟାଗ ନେଇକି ଯାଉଛନ୍ତି, ପଇସା ନେଇକି ଯାଉଛନ୍ତି, କିନ୍ତୁ ଖାଲି ବ୍ୟାଗ ଧରିକି ଘରକୁ ଆସୁଛନ୍ତି। ବଜାରରେ ଆଳୁ ମିଳୁନାହିଁ, ପିଆଜ ମିଳୁନାହିଁ, ଡାଲି ଦର ଆକାଶ ଛୁଆଁ ହେଲାଣି, ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଲାଣି। ଆଉ ଆପଣମାନେ 4.5 କୋଟି ଓଡିଆଙ୍କ ସହିତ ଅଛନ୍ତି, ତାଙ୍କ ପାଇଁ ପ୍ରତିବାଦ କରିବା ପାଇଁ ଆଜି ଆପଣମାନେ ରାଜରାସ୍ତାରେ ଆସିଛନ୍ତି। ବନ୍ଧୁଗଣ, ବିଜେପି ସରକାର ଗୋଟେ ରବର ଷ୍ଟାମ୍ପର ସରକାର। ରବର ଷ୍ଟାମ୍ପରେ ଚାଲିଛି ବିଜେପିର ସରକାର। ଡବଲ ଇଞ୍ଜିନ ମାନେ ଡବଲ ଧୋକା। ଡବଲ ଇଞ୍ଜିନ ମାନେ ଓଡିଶାବାସୀଙ୍କୁ ଡବଲ ତାଚ୍ଛଲ୍ୟ। ଡବଲ ଇଞ୍ଜିନ ମାନେ ଆଳୁ ରେଟ୍ ଡବଲ, ପିଆଜ ରେଟ୍ ଡବଲ, ସବୁ ଜିନିଷରେ କ୍ଷତି ପହଞ୍ଚାଇବାରେ ଡବଲ, ମହିଳା ନିର୍ଯାତନାରେ ଡବଲ, ଆମ୍ବ ଟାକୁଆ ଖୁଆଇକି ଲୋକଙ୍କୁ ମାରିବାରେ ଡବଲ, ଆଦିବାସୀ ଅତ୍ୟାଚାରରେ ଡବଲ, ଚାଷୀ ମାରଣ ନୀତିରେ ଡବଲ। ଆଜି ଓଡିଶାରେ ଅଦିନିଆ ବର୍ଷାରେ ଆପଣମାନେ ଜାଣନ୍ତି, 8-9 ଜଣ ଚାଷୀ ଆତ୍ମହତ୍ୟା କଲେଣି।
ତମେ ଯୋଉମାନେ ଛିଡା ହେଇଛ ଏଠି, ତମେ ସବୁ senior ଲୋକ ପଛରୁ ଦେଖିବ?
ୟାଠୁ ଆଉ ବଡ ଦୁର୍ଦିନ ଓଡିଶା ପାଇଁ କିଛି ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ମୋର 2 ମିନିଟ ସରିଯାଇଛି ବୋଲି ମୋ ଭାଇ ଦେବୀ ଭାଇ କହିଲେଣି।
ଚେୟାରରେ ବସିଛନ୍ତି senior ଲୋକ।
ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଓଡିଶାବାସୀଙ୍କ ପ୍ରକୃତ ବଳ ବିଜୁ ଜନତା ଦଳ।
ସବୁ ତ senior ଲୋକ ଚେୟାରରେ ବସିଛନ୍ତି। ତମକୁ ଦେଖିବେ ତାରିଣୀ। ପଣ୍ଡା।
ଓଡିଶାବାସୀଙ୍କର ଅସ୍ମିତା ଯଦି କିଏ ରକ୍ଷା କରିବ, ସିଏ ବିଜୁ ଜନତା ଦଳ।
ପଛକୁ।
ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ। ଦଳର ନୀତି ଆଦର୍ଶ ଦିଲ୍ଲୀରେ, ନାଗପୁରରେ ନିୟନ୍ତ୍ରିତ ହଉଛି, ସେମାନେ ଓଡିଶାବାସୀଙ୍କର ବଳ ସାଜି ପାରିବେ ନାହିଁ। ଆପଣମାନେ ଓଡିଶାବାସୀଙ୍କ ବଳ ଆଗେଇ ଆସନ୍ତୁ। ଯୋଉ ସଂକଳ୍ପ ନେଇଥିଲେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବାର, ସେ ସଂକଳ୍ପକୁ ଆମେ ପୂରଣ।